ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୃଷି ବିଭାଗ କାର୍ଯ୍ୟାଳୟ ପକ୍ଷରୁ କୃଷିରଥ ପରିକ୍ରମା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ସୂଚନା, ଯୋଜନା ସହାୟତା ଓ ଅବଗତ କରାଇବା ପାଇଁ ଏହି କୃଷିରଥ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମଟି ଧାମନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହି ସଭାରେ ଭଦ୍ରକ ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସାହୁ, ଧାମନଗର ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅଶୋକ କୁମାର ପୁହାଣ ଉପସ୍ଥିତ ରଖି କୃଷିରଥକୁ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। କୃଷି ବିଭାଗ ପକ୍ଷରୁ ଗୋଷ୍ଠୀ କୃଷି ଅଧିକାରୀ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ଦାସ କୃଷିରଥ ପରିଭ୍ରମଣର ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇଥିଲେ। ମୃତ୍ତିକା ପରୀକ୍ଷା, ବିହନ ବିଶୋଧନ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ବଳରାମ ଯୋଜନା, ଧାନ ଧାଡ଼ିରୁଆ ଓ ଅନ୍ୟାନ୍ୟ କୃଷି କାର୍ଯ୍ୟକ୍ରମ ବିଷୟରେ ସୂଚନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କୃଷିରଥ ସହାୟତା ହେବ ବୋଲି ସେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଟିଏମ୍ ଶ୍ରୀ ମାନସ କୁମାର ରାଉତ, ଏଟିଏମ୍ ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡା, ଗ୍ରାମ୍ୟ କୃଷି କର୍ମଚାରୀ ଶ୍ରୀ ଶାନ୍ତନୁ କୁମାର ଜେନା, ଅଜୟ କୁମାର ଦାସ, ନିଶାକର ବେହେରା, ଗୋଲାହାୟ ମାର୍ଣ୍ଡି ଆଦି ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦୋବଲ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ମନୋଜ ମଲ୍ଲିକଙ୍କ ସହିତ ଅନେକ କର୍ମୀ ଉପସ୍ଥିତ ରହିଥିଲେ।
ନାଗର ମୋର ଶୁଣିବାକୁ ମନ ହୁଏ ଆତୁର, କର ନାହିଁ ଜମା ଡେରି, କହ କହରେ କିସ କହିବୁ, ମନ ମୋହିବୁ ତତେ ମୋହରି।
କହିବି ତତେ ମୁଁ କୃଷି ଯୋଜନା, ଚାଷୀ ଭାଇଙ୍କୁ ଶୁଭ କାମନା। ରାଜ୍ୟ ସରକାରଙ୍କର କୃଷି କ୍ଷେତ୍ରରେ ପ୍ରଗତି ହୋଇବ, ଚାଷ ହସିବ, ଜାଣ ଏଥର।
ଆମ ସରକାରଙ୍କର ଚାଷୀମାନଙ୍କ ପାଇଁ ଯୋଜନା।
ହଁ, ଆମ ରାଜ୍ୟ ସରକାର ଆଗରୁ ତ କେତେ ଯୋଜନା ଚାଷୀମାନଙ୍କ ପାଇଁ କରିଛନ୍ତି। ଚାଷ ହସିଲେ ଚାଷୀ ହସିବ, ଚାଷୀ ହସିଲେ ଏ ଦେଶ ହସିବ। କୃଷି କ୍ଷେତ୍ରରେ ଯେବେ ହବ ପ୍ରଗତି, ତେବେ ଦେଶର ହୁଏ ଅଗ୍ରଗତି।
ଠିକ କଥା। ଚାଷ ନାହିଁ ଯାହାର, ବାସ ନାହିଁ ତାହାର।
ଆଉ ଚାଷ ଅଛି ଯାହାର, କି ଆନନ୍ଦ ତାହାର। ଚାଷୀ ଭାଇ ଯୋଗଉଛି ଦୁନିଆକୁ ଆହାର।
ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।